ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବଡ଼ ବିମାନ ଦୁର୍ଘଟଣା। ଟେକଅଫ୍ କରିବା ପରେ ଖସିପଡ଼ି କ୍ରାସ୍ ହେଲା ଏୟାର ଇଣ୍ଡିଆର ଲଣ୍ଡନ ଯାଉଥିବା ବିମାନ। 110 ଜଣଙ୍କର ମୃତ୍ୟୁର ସୂଚନା। ବିମାନରେ ଥିଲେ 52 ବ୍ରିଟିଶ ପ୍ୟାସେଞ୍ଜରଙ୍କ ସମେତ 242 ଯାତ୍ରୀ। ବିମାନ ଟେକଅଫ୍ କରିବାର 5 ମିନିଟ୍ ପରେ ଅଚାନକ ହେଲା କ୍ରାସ୍। ଆକସ୍ମିକ ଭାବରେ ବିମାନରେ ଲାଗିଲା ନିଆଁ। ଆକାଶରେ କଳା ଧୂଆଁର ଆସ୍ତରଣ। ଦୁର୍ଘଟଣାର କାରଣ ଏବେ ବି ଅସ୍ପଷ୍ଟ। ଆସନ୍ନ ବିପଦ ଜାଣିପାରି ମେଡେର କଲ୍ କରିଥିଲେ କ୍ୟାପ୍ଟେନ୍। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଦୁର୍ଘଟଣା ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ସହିତ କଥା ପରେ ଅହମ୍ମଦାବାଦ ଅଭିମୁଖେ ଶାହ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଯୁକ୍ତ 3 ନାମଲେଖା ପାଇଁ ଆସିଲା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। କଳା, ବିଜ୍ଞାନ ଏବଂ ବାଣିଜ୍ୟର କଟ୍ ଅଫ୍ ଲିଷ୍ଟ ପ୍ରକାଶିତ। ସର୍ବାଧିକ କଟ୍ ଅଫ୍ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ। ଆବେଦନ କରିଥିବା 2,65,000 ଛାତ୍ରଛାତ୍ରୀଙ୍କ ଭିତରୁ ସ୍ଥାନ ପାଇଲେ 1,75,000 ଅଧିକ। କେନ୍ଦୁଝର ଯୋଡ଼ାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ପାଞ୍ଚ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଯାଇଥିବାର ଅଭିଯୋଗ। ଭଦ୍ରକ ତିହିଡ଼ିରେ ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ରଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଅଭିଯୋଗ। ଓଡ଼ିଶାରେ ବିଜେପି ସରକାର ବର୍ଷେ ପୂର୍ତ୍ତି। ଭୁବନେଶ୍ୱରରୁ ଆବୁଧାବି ଏବଂ ବିଶାଖାପାଟଣାକୁ ଆରମ୍ଭ ହେଲା ସିଧା ବିମାନ ସେବା। ଏପଟେ ବିକାଶ ପାହାଣ୍ଡ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କର ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ପାହାଣ୍ଡ। ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଉ ଦୁଇ ଆକ୍ରାନ୍ତଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଜିଲ୍ଲାର ଦୁଇ ପୌରାଞ୍ଚଳ ଏବଂ ପାଞ୍ଚ ବ୍ଲକକୁ ବ୍ୟାପିଛି ଡାଇରିଆ। 500ରୁ ଅଧିକ ଆକ୍ରାନ୍ତ। ଡିହାଇଡ୍ରେସନ ଯୋଗୁଁ ମୃତ୍ୟୁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କମଲ କୌରଙ୍କର ସନ୍ଦେହଜନକ ମୃତ୍ୟୁ। ପଞ୍ଜାବ ୟୁନିଭର୍ସିଟି କ୍ୟାମ୍ପସ୍ ପାର୍କିଂରେ ଥିବା କାରରୁ ମିଳିଲା ମୃତଦେହ। କେମିତି ହେଲା ମୃତ୍ୟୁ କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ପୋଲିସର ଖୋଳତାଡ଼। କମଲଙ୍କର ଅଛନ୍ତି 3 ଲକ୍ଷରୁ ଅଧିକ ଫଲୋଅର୍ସ।